ଛେରିକେ ଗୋଦରି। ଛେରିକେ ଗୋଦରି ଦୂରରେ, ଏଟା ରାଜା କେ କଚେରୀ ହେ। ରାଜା ମାନେ ତାଙ୍କର ସଭା ଯେନ୍ଟା କରସନ୍, ଆମର ଓଡ଼ିଆରେ ସଭା କହେସନ୍, ସେଟା ତାଙ୍କର କଚେରୀ ବସାସନ୍ ସେଟା ଛତିଶଗଡ଼। ବୁଝିଲୁ କି ନି? ଇ ବିଭାଗ ତେ ମୁଇଁ ବି କାମ କରୁଥିଲି, ବୁଝିଲୁ ତ? ହେଥିର୍ ଲାଗି ଜାଣିଛେ ଟିକେ ଟିକେ। ତ ସେଟା ରାଜା କେ କଚେରୀ ହେ।
पानी हमन लाबो रे, पानी हमन लाबो।
କିପରି ଲାଗିଥିବ ରେ ବାବୁ ନାମ ସଂକୀର୍ତ୍ତନ। ବାବୁରେ, ଏ ତ ଭଗବାନଙ୍କର ରଥଯାତ୍ରା। ବୁଝିଲୁ କି ନି? ଦ୍ୱିତୀୟା ତିଥିରୁ ନେଇକିରି ଆରମ୍ଭ କରିକି, ଶ୍ରାବଣ ମାସ ଫେର ଚାଲବା। ଦ୍ୱିତୀୟା ତିଥିରୁ ନେଇକିରି ଶ୍ରାବଣ ମାସ ଯାକ ଚାଲିଥିବା ଏଇଟା ରଥଯାତ୍ରା। ଯେଉଁପରି ଲାଗିଅଛି ବାବୁ ପୁରାଣ ବିଧାନ। ଆଷାଢ଼ ମାସ ଦ୍ୱିତୀୟା ତିଥିରୁ ଆରମ୍ଭ ହୋଇଲା।
ହୋଇଲା।
ଆଉ ତାକୁ ଯାହା ହେବା ଶୁଣ ହୋ ଭଲା। ଶ୍ରୀନୀଳଗିରିରେ ବିଜେ ଦାରୁ ତିନି ମୂର୍ତ୍ତି। ଆଇ ଭଗ୍ନୀ ସଙ୍ଗେ ଘେନି
ଯାତ୍ରା କରୁଛନ୍ତି।
ଗହ ଗହ ମହ ମହ ଘଣ୍ଟ ଶଙ୍ଖ ବାଜେ। ନନ୍ଦିଘୋଷ ତାଳଧ୍ୱଜ ବିଜୟ ସାଜିଲେ। ତିନିଟା ଦେବତା ଅଛନ୍, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। କାଏଁଥିର୍ ଲାଗି?
କାଏଁଥିର୍ ଲାଗି?
ତିନିଟା ଦେବତା ତିନିଟା ରଥରେ। ହଁ। ତିନିଟା ରଥ କେନ୍ କେନ୍ଟା ସେଟା?
କେନ୍ କେନ୍ଟା?
ନନ୍ଦିଘୋଷ, ତାଳଧ୍ୱଜ, ବିଜୟା। ବୁଝିଲୁ କି ନି? ତ ଆଠଟା ରଥ ଅଛେ, ଅଷ୍ଟ ରଥ ଜନ୍ମ ଅଛେ, କିନ୍ତୁ ଆମର ତିନିଟା ରଥଟା ମେନ୍ ରହିଛି। ବୁଝିଲୁ କି ନି? ଏଇ ତିନିଟା ରଥେ ଜଗନ୍ନାଥ ପ୍ରଭୁ ବସିଛନ୍ ଆମର ନନ୍ଦିଘୋଷ ରଥରେ, ତାଳଧ୍ୱଜରେ ଅଛନ୍ ପ୍ରଭୁ ବଳଦେବ, ବିଜୟ ରଥ ବା ଦେବଦଳନ ରଥରେ ଅଛନ୍ ମା ସୁଭଦ୍ରା। ହେଲେ ଲକ୍ଷ୍ମୀକେ ସାଙ୍ଗେ ନି ନାଇଁ ମାନେ। ଏଟା ତ ଗୁଟେ କେଡ଼େ କେଡ଼େ ଅଡ଼ୁଆ କଥା ନାଇଁ? ଆରେ ତିନିଟା ଭାଇ ବହେନ ଆଇଲେ, ଲକ୍ଷ୍ମୀକେ କାଁ ହେଲା ଯେ ନି ଆନଲେ? ଲକ୍ଷ୍ମୀ ବୋଇଲେ, ହେ ପ୍ରଭୁ, ତୁମେ ତ ଯେନ୍ ଯାତ୍ରା କରି ଯାଉଛ,
ତିନି ଭାଇ ବହେନ।
ତିନି ଭାଇ ବହେନ। ମତେ ହେଲେ ଟିକେ ଠିକ ନି ହେତା କେ ନେଲେ ଟିକେ
ଠିକ ହେତା। ନାଇଁ, ନାଇଁ, ତୁମେ ଥ, ମୁଇଁ 2 ଦିନ ପଲେଇ ଯାଉଛେ।
ଜଗନ୍ନାଥ ପ୍ରଭୁ ବୋଇଲେ, ହଁ। 2 ଦିନ ଆମେ ଫିରି ଯାଉଛୁ ବୋଇଲେ।
ହଁ, ତୁମେ ରହିଥ।
ମାତ୍ର 2 ଦିନ। ହଁ। ହେଲେ ତମକେ ବି ସୁଯୋଗ ଦିଆ ହେବା। ହଁ। ତମର ବି ଆମେ ଯେନ୍ତା ବୁଲୁଛୁ, ତମକେ ଦିନେ ବି ସୁଯୋଗ ଦିଆ ହେବା ବୁଲବାର ଲାଗି। ହଁ। କେନ୍ଟା ସେଟା, କେନ୍ ଦିନଟା?
କେନ୍ ଦିନ?
ହଁ। ମଗଶିର ମାସେ ଯେନ୍ଟା। ହଁ। ବୁଝିଲ କି ନି? ହଁ। ସେଦିନ ଭଗବାନ ତାହାକୁ ଖୁଲା ଛାଡ଼ସନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତ ସେଥିର୍ ଲାଗି 2 ଦିନ କଣ୍ଟ ଦେଇଛନ୍। ହଁ। ହଁ। 2 ଦିନ ଆସି ଯିମୁ ବାହୁଡ଼ା ଯାତ୍ରାରେ। 6 ଦିନ ରହି ଗଲେ ମାଉସୀଙ୍କ ଘରେ। 2 ଦିନ ଫିରି
ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶରୀର ଗାଡ଼ି।
ଏ ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶରୀର ଗାଡ଼ି।
ଓ ଧନ ଚଲୁଛେ ଚଲୁଛେ ଯିବା ଗୋ ଶରୀର ଗାଡ଼ି।
ଧନ ଚଲୁଛେ ଚଲୁଛେ ଯିବା।
ତୁଇ ଗାଉଥା। ଗାଉଥା, ଗାଉଥା, ହରି ନାମ ତୁଇ ଗାଉଥା।
ହେଇଗଲା ଟିକେ କହୁଛି।